ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖରିଫ ଧାନ ସଂଗ୍ରହ ନେଇ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ କେନ୍ଦ୍ର ବଳକା ଚାଉଳ ଉଠାଇ ନେଇଥିବା ବେଳେ ଏବେ ଖରିଫ ଋତୁ ଧାନକୁ କିଭଳି ସୁଚାରୁ ରୂପେ କେନ୍ଦ୍ର ନେବ, ସେ ନେଇ ଚିଠିରେ ଉଲ୍ଲେଖ ରହିଛି। ଖରିଫ ଋତୁରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ନେଇ ଆକଳନ କରିଛି ରାଜ୍ୟ। ତେଣୁ କେନ୍ଦ୍ର ସରକାର ବଳକା ଚାଉଳ ଉଠାଣ ପାଇଁ ଆଗ୍ରହ ପ୍ରକାଶ କରନ୍ତୁ, ଯାହାଦ୍ୱାରା ଓଡ଼ିଶାର ଚାଷୀ କୂଳ ଲାଭବାନ ହେବ। ନଚେତ୍ ଚାଷୀକୂଳ ପୁଣି ଥରେ ଖରିଫ ଋତୁ ଧାନ ବିକ୍ରୟରେ ଅସୁବିଧାର ସମ୍ମୁଖୀନ ହେବ। କୋଭିଡ ମହାମାରୀ ସମୟରେ ପ୍ରାୟ 10 ଲକ୍ଷ ଚାଷୀ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ କିନ୍ତୁ ଏ ପ୍ରସଙ୍ଗରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଚିଠିକୁ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ସମର୍ଥନ କରିଥିବା ବେଳେ ବିଜେପି କିନ୍ତୁ ଏନେଇ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରକୁ ଦୋଷ ଦେବା ପାଇଁ ରାଜ୍ୟ ସରକାରଙ୍କର ଏହା ପ୍ରାକ୍ ପ୍ରସ୍ତୁତି ବୋଲି ଅଭିଯୋଗ କରିଛି। ସେପଟେ ବିଜେପିର ଅଭିଯୋଗ ଉପରେ ବର୍ଷିଛି ବିଜେଡି। ଓଡ଼ିଶାରେ କେତେ ପରିମାଣର ଅରୁଆ ଏବଂ ଉଷୁନା ଚାଉଳ ଉତ୍ପାଦନ ହେଉଛି, ତାକୁ ବିଜେପି ଦେଖୁ ବୋଲି କହିଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର।
ସରକାର ତୁରନ୍ତ ଚାଉଳ ନଉ, ଚାଉଳ ଦଉ ଏବଂ ଆମ ଟଙ୍କା ଦେଲେ ଗରିବ ଚାଷୀ ଧାନ କିଣା ହବ। କଂଗ୍ରେସ ଡିମାଣ୍ଡ କରୁଛି, ଯୋଉ 30 କୋଟି ଟଙ୍କା ବାକି ଅଛି ତୁରନ୍ତ ଫେରାଅ ଏଫସିଆଇ କି, ଏଫସିଆଇ ଚାଉଳ କିଣୁ।
ରାଜ୍ୟରେ ରାଜ୍ୟ ସରକାର ଅବ୍ୟବସ୍ଥା ପାଇଁ ଚାଷୀ ଦୁର୍ଦ୍ଦଶା ଅସମ୍ଭାଳ ହୋଇଛି। ଦେଖିବାକୁ ଗଲେ ରାଜ୍ୟ ସରକାର ଟୋକନ ଓ ଟାର୍ଗେଟ ବ୍ୟବସ୍ଥା କାରଣରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଏହି ବ୍ୟବସ୍ଥା ଫଳରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହି ନଷ୍ଟ ହେଉଛି ଏବଂ ଚାଷୀ ହତାଶ ହୋଇ ଅସହାୟ ମନେ କରୁଛନ୍ତି। ଦୀର୍ଘ 21 ବର୍ଷର ଶାସନ ବ୍ୟବସ୍ଥାରେ ରହିବା ପରେ ମଧ୍ୟ ରାଜ୍ୟମନ୍ତ୍ରୀ ଚାଷୀଙ୍କର ସ୍ୱାର୍ଥରେ ନା ଏ ରାଜ୍ୟର ମିଲର୍ସମାନଙ୍କ ସ୍ୱାର୍ଥରେ ମୁଖ୍ୟମନ୍ତ୍ରୀଙ୍କର ଏ ଚିଠି? ଯଦି ଚାଷୀଙ୍କର ସ୍ୱାର୍ଥରେ ହୋଇଥାନ୍ତା, ତାହେଲେ ଟୋକନ ଲ୍ୟାପ୍ସ ହୋଇନଥାନ୍ତା। ଯଦି ଚାଷୀଙ୍କର ସ୍ୱାର୍ଥରେ ମୁଖ୍ୟମନ୍ତ୍ରୀ ଥାନ୍ତେ, ତାହେଲେ 1000 1200 ଟଙ୍କାରେ ଅଣ୍ଡର ରେଟ୍ରେ ଏ ରାଜ୍ୟର ଚାଷୀ ଧାନ ବିକୁନଥାନ୍ତେ। ଯଦି ଚାଷୀଙ୍କ ସ୍ୱାର୍ଥରେ ମୁଖ୍ୟମନ୍ତ୍ରୀ ଥାନ୍ତେ, ତାହେଲେ ବସ୍ତାର ପଇସା, ସୁତୁଲିର ପଇସା, ଯେଉଁ 2200 କୋଟି ଟଙ୍କା ମିଲର୍ସ ମାନେ ଲୁଟିକି ନେଇଗଲେ, ଏଠି ଚାଷୀ ତାଙ୍କର ଆକାଉଣ୍ଟରେ ପାଇଥାନ୍ତେ। କାହା ସ୍ୱାର୍ଥ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଏ ଚିଠି ଲେଖିଲେ?
ବିଜେପି ଲୋକମାନେ, ଯେଉଁମାନେ ନେତାମାନେ କହୁଛନ୍ତି, ସେମାନେ କ'ଣ ଗାଁରୁ ଆସିନାହାନ୍ତି ସେମାନେ? ତେଣୁ ତାଙ୍କ ଚାଷୀମାନେ ଉଷୁନା ଚାଉଳ, ଆମ ଲୋକଙ୍କର ଖାଇବା ଅଭ୍ୟାସ ହେଉଛି ଉଷୁନା, ଅଧିକାଂଶ ଲୋକ ଖାଆନ୍ତି, ତେଣୁ ଉଷୁନା ପ୍ରଡ୍ୟୁସ୍ କରୁଛନ୍ତି। ତେଣୁ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଚାଷୀମାନେ ବିଶେଷ କରି କୋଭିଡ଼ ଟାଇମ୍ରେ ଯେତେବେଳେ ତାଙ୍କ ଉପରେ ଗୋଟେ ବୋଝ ପଡ଼ୁଛି, ଆର୍ଥିକ ବୋଝ, ଅନ୍ୟ ଜିନିଷପତ୍ରର ଦରଦାମ ଆଜି ଅହେତୁକ ଦରଦାମ ବୃଦ୍ଧି ହେଇଯାଇଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର, ସେତିକିବେଳେ ଚାଷୀଙ୍କଠୁ ନ କିଣି ଗୋଡାଉନରେ ରହିଲେ ତାକୁ ଓଡ଼ିଶା ସରକାର ଯେତିକି ପାରୁଛନ୍ତି, ଯେହେତୁ ଚାଷୀଙ୍କ ପ୍ରତି ସମ୍ବେଦନଶୀଳ, ତେଣୁ ତାକୁ ପ୍ରୋକ୍ୟୁର କରିଛନ୍ତି 52 ଲକ୍ଷ ଟନ୍ 77 ଲକ୍ଷର କନଭର୍ସନକୁ। ତେଣୁ ତାକୁ ନେବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀକି ମାନନୀୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି।
ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।